ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ଆଜି ଓଡ଼ିଶା ସୁରକ୍ଷା ସେନାର ଏକ ପ୍ରତିନିଧି ମଣ୍ଡଳୀ କଟକ ମହାନଗର ନିଗମ କମିଶନରଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ର ଜରିଆରେ କମିଶନରଙ୍କୁ ସହରରେ ବେଆଇନ ଭାବେ ରାସ୍ତା ଉପରେ ଚାରିଚକିଆ ଓ ତିନିଚକିଆ ବାହନ ପାର୍କିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ଏହା ସହିତ ମହାନଗର ନିଗମ ସବୁ ୱାର୍ଡରେ ପାର୍କିଂ ଜୋନ୍ ନିର୍ମାଣ କରୁ ବୋଲି ଲେଖାହୋଇଛି।
ଆଜି ଆମେ କମିଶନରଙ୍କୁ ଗୋଟେ କଟକର ବହୁତ ବଡ଼ ଇସ୍ୟୁ ବିଷୟରେ ଅବଗତ କରିବାକୁ ଆସିଥିଲୁ। ଆଉ ସେ ବିଷୟରେ କେମିତି କଲେ, କେଉଁ ପ୍ରକାର ଆଧାରରେ ସେ କାର୍ଯ୍ୟଟା କଲେ କଟକବାସୀମାନେ ଲାଭ ପାଇବେ, ସେ ବିଷୟରେ ବି ଆମର କମିଶନରଙ୍କ ପାଖରେ ଡିସ୍କସନ୍ ହେଇଛି। ସେ ଇସ୍ୟୁଟା ହେଲା, କଟକରେ ଯେଉଁ ଇଲିଗାଲ ପାର୍କିଂ କରୁଛନ୍ତି, ତା ଦ୍ୱାରା କଟକର ବ୍ୟୁଟିଫିକେସନ୍ ହଉ କି କଟକରେ କେତେବେଳେ ଫାୟାର ପ୍ରୋବ୍ଲେମ୍ ହେଲେ ଫାୟାର ଗାଡ଼ି ମୁଭମେଣ୍ଟରେ ପ୍ରୋବ୍ଲେମ୍ ଯେଉଁ ହେଉଛି, ଆଉ ସବୁଠାରୁ ଆମ୍ବୁଲାନ୍ସ ଯିବା ଆସିବାରେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାକୁ କେମିତି କମିଶନର ତାକୁ କେମିତି ଯେତେ ଶୀଘ୍ର ସମାଧାନ କରିବେ, ତାରି ଉପରେ ଆମେ ଇଏ ମେମୋରାଣ୍ଡମଟା ଦେଇଛୁ। ଆଉ କମିଶନର ସାର୍ ବି ନିଜେ କହିଛନ୍ତି, ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ନାଇଁ, ମୁଁ ଆ ଉପରେ ନିଶ୍ଚିନ୍ତ ପଦକ୍ଷେପ ନେବି ଆଉ ନିଶ୍ଚିନ୍ତ ଆର ଏ ଇସ୍ୟୁଟାକୁ ଆମେ ସଲ୍ଭ କରିବା। ଏଇଟା ଥିଲା ଆଜିର ଏଇ ଆମର ଯେଉଁ ମେମୋରାଣ୍ଡମ୍ ଦେବାର ଆମର ସାରାଂଶଟା। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
जय श्री जगन्नाथ। मैं धवल शाह, उड़ीसा सुरक्षा सेना की ओर से आज हम आए थे सीएम के ऑफिस। कमिश्नर साहब को एक विशेष, कई सालों से जो प्रॉब्लम चल रही है हमारे शहर में पार्किंग को लेकर के, इलीगल पार्किंग और मिसमैनेजमेंट पार्किंग। शहर में हमारे इतनी जगह है जहाँ पे अगर शेड्यूल करके या प्लान करके अगर पार्किंग का व्यवस्था किया जाए तो शहरवासी को भी आसानी होगी और शहर के सुंदरीकरण में भी बहुत लाभ होगा। तो इसी विषय को लेकर के आज हमने उनको एक मेमोरेंडम दिया है और वो बड़े खुश हुए थे हमारे कमिश्नर साहब। उन्होंने कहा, जरूर हम इस पर कुछ ना कुछ प्लान करेंगे, बहुत शीघ्र करेंगे और इसमें अगर जरूरत रही तो आप लोग को बुला करके इसमें आपका आइडिया या व्यूज भी लिया जाएगा। आज हमारा मिलने का कारण यही था कि उनको हमने पार्किंग के विषय में कटक शहर के लिए एक मेमोरेंडम दिया है। धन्यवाद।